ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁରସ୍ଥିତ ଧାଁଦୌଡ଼ ଆଶ୍ରମ ପରିସରରେ ଉତ୍କଳ ଗ୍ରାମ୍ୟ ସ୍ୱରାଜ କଟକ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାମୀ ଗୁରୁପାଦ ବ୍ରହ୍ମ ଅବଧୂତ ସୁକାନ୍ତ ଦାସ ମହାରାଜ ଜୀ ଉଦ୍ଘାଟନ କରୁଥିବା ବେଳେ ଉତ୍କଳ ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଆଶ୍ରମର ମଠାଧୀଶ ବାବା କଳ୍ପତରୁ ଦାସ ମୁଖ୍ୟ ଅତିଥି ଭାବେ, ପ୍ରାକ୍ତନ ବିଧାୟକ ରଘୁନନ୍ଦନ ଦାସ ମୁଖ୍ୟ ବକ୍ତା ଭାବେ, ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରସାଦ ଧଳ ବରେଣ୍ୟ ଅତିଥି ଭାବେ, ମହିମା ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜନମଙ୍ଗଳ ସଭାପତି ତଥା ପରିବେଶବିତ ପ୍ରମୋଦ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ତଟିନା ସ୍ୱାଇଁ, ସରପଞ୍ଚ କବିତା ପଲାଇ, ସମିତି ସଭ୍ୟ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ପତିତପାବନ ମହାପାତ୍ର, ଗୌତମ ଚରଣ ଜେନା, ଡାକ୍ତର ଦୀପକ ରାଜ, ଡକ୍ଟର ଶୋଭାବତୀ ସେନାପତି, କବି ଜୟନ୍ତୀ ବାରିକ, ବାମଦେବ ବରାଳ, ପ୍ରଶାନ୍ତ ଶତପଥୀ, ଚୈତନ୍ୟ ରାଉତ, ଅଧ୍ୟାପିକା ସରସ୍ୱତୀ ପାତ୍ର ପ୍ରମୁଖ ଯୋଗଦେଇ ସନ୍ଥକବି ଭୀମଭୋଇଙ୍କ ଜୀବନ ଦର୍ଶନ ବିଷୟରେ ମତବ୍ୟକ୍ତ କରିଥିଲେ। ଶେଷରେ ସୁଭାଷ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରୁଥିବା ବେଳେ ବାସୁଦେବ ଆଶ୍ରମ ଖଣ୍ଡ ସାହି ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମହିମା ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ହଁ, ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଏକ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯୋଉ ମାଟି ପାରାଦୀପ ବନ୍ଦର ଅଛି, ଯୋଉ ମାଟିରେ ଆଦିଶକ୍ତି ମା ଶାରଳାଙ୍କର ଭୂମି ଅଛି ଏବଂ ସେଇ ଜାଗାରେ ଆଜି କଳିଙ୍ଗରତ୍ନ ଆମର ବ୍ରହ୍ମାନନ୍ଦ ମହାନ୍ତି ତାଙ୍କ ନିଜ ଜନ୍ମ ମାଟିରେ ଜଣେ ଦିଗ୍ଦ୍ରଷ୍ଟା, ଯିଏ ସାରା ବିଶ୍ୱକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛି, ସନ୍ଥ ଭୀମ ଭୋଇ, ଯିଏ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ଏବଂ ପ୍ରାରମ୍ଭିକ ଅବସ୍ଥାରେ ଅତ୍ୟଧିକ ଯନ୍ତ୍ରଣାକ୍ଲିଷ୍ଟ ଜୀବନ ବିତେଇ ସାରିଲା ପରେ ଯେତେବେଳେ ଆଧ୍ୟାତ୍ମିକ ଅନୁଭୂତି ପାଇଲେ, ଗୁରୁମନ୍ତ୍ର ପାଇଲେ ମହିମା ଗୋସାଇଙ୍କ ଠାରୁ, ପରବର୍ତ୍ତୀ ସମୟରେ ତାଙ୍କର ଧାର୍ମିକତା ଏବଂ ଆଧ୍ୟାତ୍ମିକତା ଏବଂ ବ୍ରହ୍ମ ଉପଲବ୍ଧି ସୃଷ୍ଟି ହେଲା ଏବଂ ସେଇ ବ୍ରହ୍ମ ଉପଲବ୍ଧି ମାଧ୍ୟମରେ ଅନେକ ଗ୍ରନ୍ଥ ପୁସ୍ତକ ସେ ରଚନା କରିଛନ୍ତି, ଯାହା ଆଜି ଓଡ଼ିଶାକୁ, ସାହିତ୍ୟିକମାନଙ୍କୁ ଏବଂ ଅଭିସନ୍ଧିତ୍ସୁମାନଙ୍କୁ ସ୍ୱତନ୍ତ୍ର ପ୍ରେରଣା ଦଉଛି ଏବଂ ଗବେଷଣା ପାଇଁ ଖୋରାକ ଯୋଗାଉଛି। ଯାହା ହଉ, ସେଇଭଳି ବ୍ୟକ୍ତିବିଶେଷଙ୍କର ଯାହାଙ୍କର ଦିବ୍ୟ ଦ୍ରଷ୍ଟା ପାଇଁ ସାରା ବିଶ୍ୱ ତାଙ୍କୁ ଝୁରୁଛି, ସେଇ ନିଜ ଜଗତସିଂହପୁର ଜିଲ୍ଲାରେ ପୂର୍ବ ମାନେ ଅଣୁକୋଣରେ ବା ଓଡ଼ିଶାର ପୂର୍ବ ଜିଲ୍ଲାମାନଙ୍କରେ ସମୁଦ୍ର କୂଳ ଅଞ୍ଚଳରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଏଇ ଯୋଉ ଅନନ୍ତପୁର ଗ୍ରାମ ପଞ୍ଚାୟତର ଏଠି ଯୋଉ ଆଶ୍ରମ ଅଛି, ଧାଁ ଧଉଡ଼ ମଠ, ମହିମା ସମ୍ପ୍ରଦାୟର ମଠ, ଏଠି କଳ୍ପତରୁ ବାବା ଅଛନ୍ତି। ତାଙ୍କର ଉଦ୍ୟମ ଏବଂ ଅନ୍ୟ ଏ ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କର ଉଦ୍ୟମ କ୍ରମେ ଆଜି ତାହା ସାକାର ହେଇଛି। ଯାହା ହଉ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ଯୁବପିଢିମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଏ ପ୍ରତିମୂର୍ତ୍ତିକୁ ଦର୍ଶନ କରି ନିଶ୍ଚିତ କୃତକୃତ୍ୟ ଲାଭ କରିବେ ଏବଂ ଗବେଷଣା କରିବା ପାଇଁ ମନ ଭିତରେ ତାଙ୍କର ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି ହେବ ଏବଂ ତାଙ୍କର ରଚନା ହେଇଥିବା ପୁସ୍ତକ ଗୁଡ଼ିକୁ ପଢିବା ପାଇଁ ମଧ୍ୟ ମନ ବଳିବ।
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଏ ଯୋଉ ଧାଁ ଦୌଡ଼ ମଠ, ଆମର ଅଲେଖ ମଠ, ଅଲେଖ ଟୁଙ୍ଗି, ସେଠି ଯୋଉ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା, ମୁଁ ସେଥିରେ ଯୋଗ ଦେଇଥିଲି ଏବଂ ଯୋଗ ଦେଇ ନିଜକୁ ବେଶୀ ଆନନ୍ଦ ଅନୁଭବ କଲି। କାରଣ 40 ବର୍ଷ ତଳେ ଓଡ଼ିଶାରେ ମୁଁ ପ୍ରଥମେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲି ମୋ ଗାଁ ମାହାଙ୍ଗା ମାଟିର ଦେବରୀୟ ଗାଁରେ। ଯାଉ ଏଠି ଯୋଉ ବିଭିନ୍ନ ପଣ୍ଡିତ ବର୍ଗ ଏବଂ ବିଭିନ୍ନ ସାଧୁସନ୍ଥଙ୍କ ମେଳରେ ଏ ଯୋଉ କାର୍ଯ୍ୟକ୍ରମ ହେଲା, ମୁଁ ଉଲ୍ଲସିତ ହେଇଗଲି। ତେବେ ଭୀମ ଭୋଇଙ୍କର ସେଇ ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯଦି ଏହାକୁ ଆମେ ମର୍ମମେ ଉପଲବ୍ଧି କରିବା ଏବଂ ସେଇ ମହିମା ସ୍ୱାମୀଙ୍କ ପ୍ରତି ସମର୍ପି ଦେଇ ପାଇଲି ସର୍ବ, ବୁଝ ନ ବୁଝ ସ୍ୱାମୀ ଗୁରୁଦେବ, ଏଇ ଯଦି ସେଇ ମହିମା ଧର୍ମରେ ଆମେ ଆଶ୍ରିତ ହେବା, ତାହେଲେ ଆମେ ଶାନ୍ତିରେ ରହିବା, ସୁସ୍ଥିରେ ରହିବା। ମହିମା ପ୍ରଭୁ ଏତିକି କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି କାମନା।
ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲି। ସାଧାରଣ ଲୋକମାନଙ୍କ ଭିତରେ ଯୋଉ ଅହଙ୍କାର ଓ ଅହମ୍ଭାବ ରହୁଛି, ମୁଁ ବହୁତ ଜ୍ଞାନୀ, ମୁଁ ବହୁତ ପାଠ ପଢିଛି, ମୁଁ ବହୁତ ଧନୀ, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ସନ୍ଥ ଭୀମଭୋଇଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସେଥିପାଇଁ ମୋ ଜନ୍ମସ୍ଥାନ ହେଉଛି ବାଲିକୁଦା ବ୍ଲକ। ମୁଁ ଏଠି ବହୁ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେଇଛି। ବିବେକାନନ୍ଦ କୁହନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ କୁହନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ କୁହନ୍ତୁ, ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀଜୀ କଥା କୁହନ୍ତୁ। ଏବେ ନିକଟରେ 11 ତାରିଖରେ ଆମର ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛି। ସେଠି ଓଡ଼ିଶାରେ 116 ଗୋଟି ପ୍ରତିମୂର୍ତ୍ତି ଓଡ଼ିଶା ବାହାରେ ପୂଜ୍ୟ ପୂଜାକୁ ସମ୍ମାନ ଦଉଛୁ। ଆମେ ସବୁ ଆମ ପୂଜା ପୂର୍ବସୂରୀ ମାନଙ୍କୁ ଚାହୁଁଛୁ କହିବାକୁ ଯେ ପୂର୍ବସୂରୀ ଶାନ୍ତ ସରଳ ହୁଅ, ନିଜ ମା ବାପାକୁ ସେବା କର। ଆଜିକାଲି ବହୁତ ବୁଢ, ବହୁତ ବାପା ମା, ବହୁତ ଜ୍ଞାନ ପ୍ରଦାନ କରିଥିବା ପିଲାମାନେ ସେମାନେ କୋଉଠି ଅଛନ୍ତି? ବାପା ମା ମାନେ ଜରାଶ୍ରମରେ ରହୁଛନ୍ତି। ସେଇଟା ବଡ ଦୁଃଖ ପରିତାପର ବିଷୟ। ସେଥିପାଇଁ ମୁଁ ସବୁବେଳେ ଚାହେଁ ମଣିଷ ମଣିଷ ପରି, ମଣିଷ ଅଛନ୍ତି କିନ୍ତୁ ମଣିଷ ପଣିଆ ନାହିଁ। ଆମ ରାଷ୍ଟ୍ର ଅଛି, ରାଷ୍ଟ୍ରୀୟତା ନାହିଁ। ଜାତି ଅଛି, ଜାତୀୟତା ନାହିଁ। ଆମେ ସ୍ୱାଧୀନତା ପାଇଛୁ ସତ, କିନ୍ତୁ ଆମେ ସ୍ୱାଭିମାନ ଭୁଲିଗଲାଣୁ।